ଆମର ସେ ଦିନ ଯାଉଥିଲା ତାଙ୍କରି ଉପରେ। ଭତ୍ତା 500ରୁ 200ରୁ ଆଜି 1000।
ଭାବନ୍ତୁ, ଏତେ ତଳକୁ ଖସିଯିବା କ'ଣ ଦରକାର କହିଲେ? ସରକାର ତ ଯିଏ ନାହିଁ ସିଏ ବି ଆସିବେ। ଦେଖ, ଏବେ ଯେହେତୁ ସେମାନେ 24 ବର୍ଷ ଶାସନ କଲେ, ତାଙ୍କର ବି ଏଜ୍ ହେଇଗଲାଣି। ଆପଣମାନେ ଏବେ ନ୍ୟୁଜ୍ ଦେଖିଥିଲେ ନା, ଦେଖିଥିବେ ବି, ଆପଣମାନେ ସମସ୍ତେ ଜାଣିଥିବେ। କିନ୍ତୁ ଗାଁ ଗାଉଁଲି ଯେଉଁ ଲୋକମାନେ ସେମାନେ ଦେଖିନାହାନ୍ତି, ସେମାନେ ଏବେ ବି ତାଙ୍କ ପ୍ରେମରେ ପାଗଳ। ମାନେ ଭାବନ୍ତୁ, କିଛି ଟଙ୍କିକିଆ ଚାଉଳ ଦେଇଦେଲେ, ଟଙ୍କିକିଆ ଚାଉଳ ଦେଇଦେଲେ, କାହିଁ କିରୋସିନ, ସରି, ଏବେ ତ କିରୋସିନ ନାହିଁ, ଯାହା ବି ହଉ ତେଲ, ଲୁଣ, ଶାଗ ଏସବୁ ତ କମଉନାହାନ୍ତି। ସେସବୁ ତ ଜାଣିପାରୁନ, ଖାଲି ମାଗଣା ଖାଇ ଜାଣିଛ। ଯେଉଁ କୁମ୍ଭୀର କାନ୍ଦଣା, ବାପରେ ବାପ! ଜଣେ ମାଉସୀ କ'ଣ କହିଲେ, ମୁଁ ତା ଘରେ ଚାକରାଣୀ ହେଇ ରହିବି। ଆଜିକାଲି ବିନା ମତଲବରେ କିଏ କହୁଛି? ସେ ଯଦି ଦଉଥିଲେ ବୋଲିକି ତମେ ତାଙ୍କୁ ଆଜି ଝୁରୁଛ, ଭଲ ପାଉଛ, ତା ବିନା ଆମେ ବଞ୍ଚିବୁ କେମିତି ବୋଲି କହୁଛ। ଲାଜ ମାଡ଼ୁନାହିଁ ତମକୁ ଏମିତି କଥା କହୁଛ? ହ୍ୟାଲୋ, ହାଇ, ନମସ୍କାର ଓଡ଼ିଶାବାସୀ ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ମୁଁ ଚମ୍ପୁ। ମୁଁ ଏ ଭିଡ଼ିଓ ଏଇଥିପାଇଁ କରୁଛି, ଯେହେତୁ ମୋତେ ବି ଟିକେ ଖରାପ ଲାଗିଲା, ଖରାପ ଲାଗିନାହିଁ, ଆମ ଓଡ଼ିଶାବାସୀ ମା ଭଉଣୀ ଯିଏ ବି ଦେଖୁଛନ୍ତି ନ୍ୟୁଜ୍, କେତେଟା ନ୍ୟୁଜ୍ ମୁଁ ଦେଖିଲି, ସେଇ ଭିତରୁ କିଛି କନେକ୍ଟ କରିଛି, ମୁଁ ଆପଣମାନଙ୍କୁ ସେୟାର କରିଦେଉଛି।
ଆମେ ଆଉ କେମିତି ବଞ୍ଚିବୁ? ଆପଣମାନେ ସାହାଯ୍ୟ ସବଳ ହୁଅନ୍ତୁ। ଯେମିତି ନବୀନ ସରକାର ଆମକୁ ସାହାଯ୍ୟ କରିଥିଲେ, ସେଇଭଳି।
ମାନେ ଯିଏ ଯେତେ ଦିନ ଦଉଥିବ ଯାଏ, ତାକୁ ହିଁ ଭଲ କହିବେ। ଆମ ଓଡ଼ିଶାବାସୀ ଯେତେ ବି ଅଛନ୍ତି ନା, ଯେତେ ବି ଅଛନ୍ତି, ମୁଁ ଗୋଟେ ଭିଡ଼ିଓ ଦେଖିଲି, ମୁଁ ଆପଣମାନଙ୍କୁ ବି ଦେଖେଇ ଦେଉଛି ସେ ଭିଡ଼ିଓ, ତାପରେ ମୁଁ କଥା ହେଉଛି, ହେଲା।
ଯାଏ ଆମ ଜୋତା ଜୁତା ପ୍ୟାଣ୍ଟ ସାର୍ଟ ନ କିଣି ପାଇଲେ ଅଭାବ ସଂସାର।
ମାନେ ଆମ ଓଡ଼ିଶାରେ ବି ଏମିତି, ଓଡ଼ିଶାରେ ବୋଲି ନାହିଁ, ହଁ ମାନୁଛି, ଯେହେତୁ ମୁଁ ବି ଦୁଃଖିତ। କାହିଁକି ଜାଣିଛନ୍ତି କି? 24 ବର୍ଷ ହେଲା, ଯେହେତୁ ଜନ୍ମ କାଳରୁ ମୁଁ ଜାଣି ଆସୁଛି କି ଆମର ମନ୍ତ୍ରୀ ସିଏ ବୋଲିକି, ଠିକ୍ ଅଛି, ତାର ବୋଲି ନାହିଁ କି ସେ ସବୁଦିନ ଆମ ସହିତ ଯୋଡ଼ି ରହିବେ ନା। ଆଉ ଏଇଟା ବି ମନେ ରଖନ୍ତୁ, ମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏ ଥିଲେ ମୁଖ୍ୟମନ୍ତ୍ରୀ ପୂର୍ବତନ, ସିଏ ଭଲ ଥିଲେ, କିନ୍ତୁ ଯେଉଁ ଚାମଚାଗିରି ନଥିଲେ କି ତାଙ୍କର, ଏବେ ଦେଖିଲେ ନା କେତେ ନ୍ୟୁଜ୍ ବାହାରିଲା, ସବୁ ଆମରିମାନଙ୍କର ଦାନା ମାରିକି ସେମାନେ କୋଟିପତି ହେଇଛନ୍ତି। ଆମକୁ ଟଙ୍କିକିଆ ଚାଉଳ, ଭାତା, ଯେଉଁ 100 ଟଙ୍କା, 200 ଟଙ୍କା, ଯାହା ବି ହଉ, 500, 600, ଯେଉଁ ଲୋଭ ଦେଖେଇକି ଆମଠୁ ସବୁ ଲୁଟି ନେଉଥିଲେ। ମା ମାଉସୀମାନେ ଏଇ କଥା ବୁଝିପାରୁନ। ଏବେ ଯେହେତୁ ନୂଆ ସରକାର ଅଛନ୍ତି, ସେମାନେ କ'ଣ ଦେବେନି? ଏବେ ପା କିଛି ଗୋଟେ ନୂଆ ଯୋଜନା ଆରମ୍ଭ କଲେଣି। ତମେ ଖାଲି ଯାହା ଇଆଡ଼ୁ ସିଆଡ଼ୁ କହିକି ତା ପାଇଁ ମରିଯିବି, ତା ବିନା ଆମେ କେମିତି ବଞ୍ଚିବୁ, ଆମ ସାହା ଭରସା, ଆମ ପ୍ରଥମ ପୁଅ, ଭଗବାନ, ଏମିତି ଗୋଟେ କଥା କି କୁହ। ଦେଖନ୍ତୁ, ତମେ ଯେହେତୁ, ହଁ ଆମେ ବି ଦୁଃଖିତ ସେଇଥିପାଇଁ କି ଯେହେତୁ ମୁଖ୍ୟମନ୍ତ୍ରୀ ଥିଲେ, ଆଜି ନାହାନ୍ତି, ପୁଣି ନୂଆ ଆସିଲେ, ପୁଣି ସିଏ ବି ନୂଆ ସ୍କିମ୍ ବାହାର କରିବେନି କି? ବାହାର କରିସାରିଲେଣି ବା। ସବୁ ମାନେ ଏଇସବୁ ମାୟାରେ ବାୟା, ଆଉ ନହେଲେ କିଛି ନାହିଁ, ହେଲା। ଏଇସବୁ ମାନଙ୍କୁ ନା ରାଣୀ ଅପା ହିଁ ଠିକ୍ ସଜା ଦିଅନ୍ତି, ସେଇଥିପାଇଁ ସଜା ଦିଅନ୍ତି। ସେଥିପାଇଁ କି ଓଡ଼ିଶାବାସୀକୁ ସେଇଥିପାଇଁ କହନ୍ତି ମାଗଣି ଖିଆ ଲୋକ ବୋଲିକି। ମାଗଣା ଯିଏ ଦେଲେ ତା ଆଡ଼କୁ ଟାଣି ନେବେ। ସେଇଥିପାଇଁ ଟଙ୍କିକିଆ ଚାଉଳ ଦେଲେ ନା, ମାଗଣା ଖାଉଥିଲେ। ଏକରେ ଭାବି ନେବା କଥା କି ମଦ ଯେହେତୁ ଆମର ଟଙ୍କିକିଆ ଚାଉଳ ଦେଲେ, ଆମ ସମାଜରେ ହଉ କି ଆମ ସାହି ପଡ଼ିଶା ହଉ, କେତେ ଲୋକ ଅଳସୁଆ ହେଇକି ମଦ ପିଉଛନ୍ତି, କାହିଁ ତାକୁ ତ ରୋକ ଲଗାଉନାହାନ୍ତି। ଏସବୁ କାହିଁକି ଚିନ୍ତା କରୁନ ମା ମାଉସୀମାନେ? ହଁ, ଖାଲି କହୁଛନ୍ତି କି ତା ପ୍ରେମରେ ଆମେ ପାଗଳ, ତା ବିନା ରହିପାରିବୁନି। ପୁଣି ପୁଣି କହୁଛ କ'ଣ, ମୁଁ ତାଙ୍କ ଘରେ ଯାଇକି ତାର ଚାକରାଣୀ ହେଇ ରହିବି, ତା ବିନା ଆମେ ବଞ୍ଚି ପାରିବୁନି। ଏତେ ସବୁ ନାଟକ ଭଗବାନ! ଯିଏ ସିଏ ଦଉଥିଲେ ବୋଲିକି, ସିଏ ଦେଖ, ସିଏ ଦଉଥିଲେ, ଯିଏ ଯେଉଁ ସରକାର, ଆଜି ମୋହନ ସାର୍ ଆସିଲେ ସିଏ ଦେବେ ତା ବୋଲି ନାହିଁ, ଆଉ ଯେଉଁ ସରକାର ହେଲେ ବି ଆମର ଅଧିକାର ଯାହା ଆମେ ସେଇଆ ପାଇବା, ହେଲା। ଆଉ ଏବେ ବା ଆମର ସବୁ ଲୋଡ଼ ନେଇକି ସେମାନେ ଲୋଡ଼ କରି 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 କରିକି ମାଟି ଭିତରେ ଘର କରିସାରିଥିଲେ। ଏବେ ଜାଣନ୍ତୁ କେଉଁଟା ଠିକ୍, କେଉଁଟା ଭୁଲ। ସବୁ ଅନ୍ଧ ପୁଟୁଳି ଭଳିଆ ବାନ୍ଧି ହେଇକି ରହିଛନ୍ତି ନା, କିଛି ଜାଣିପାରୁନାହାନ୍ତି। ସେଥିପାଇଁ ଆଜି ଏଇ ଗରିବ ହେଇକି ଆମ ଓଡ଼ିଶା ରହିଛି, ବୁଝିପାରିଲେ? ଆଉ ଏଇଥିପାଇଁ ବୋଲିକି ସେଇ ଟଙ୍କିକିଆ ଚାଉଳ ଅଳସୁଆ ହେଇକି ସମସ୍ତେ ଦାଦନ ଖଟି ଯାଉଛନ୍ତି। କାହିଁକି ଯାଉଛନ୍ତି ଆପଣମାନେ ଜାଣିଛନ୍ତି କି? ଯଦି ଓଡ଼ିଶାରେ ଯଦି ସରକାର ଆମକୁ ଚାକିରି ଦେଇଥାନ୍ତା, ଭଲରେ କାମ ଦେଇଥାନ୍ତା, ଭଲ ପଇସା ଦେଇଥାନ୍ତା, ଖଟିକି ଖାଇବାର ଅକାତ ନାହିଁ। ସବୁ ଟଙ୍କିକିଆ ଚାଉଳ ଆଉ ସବୁ ଯେଉଁ ସବୁ ଦେଉନାହାନ୍ତି କି, କହୁଛନ୍ତି ତା ବିନା ଆମେ ମରିଯିବୁ ବୋଲି, ସେଇ ସବୁ ଅଳସୁଆପଣ କରିଦେଇଛି। ସେଇଥିପାଇଁ ସବୁ ଲୋକ ବାହାର ଦେଶକୁ କାମ କରି ଯାଉଛନ୍ତି। ଚାହିଁଲେ କ'ଣ ଆମ ଓଡ଼ିଶାରେ କାମ କରିପାରିବେନି? କରିପାରିବେ।
କିନ୍ତୁ କାହିଁକି ଏମିତି ହେଲା? ଆଜି ସେଇ ସରକାର ଯଦି ଚେଞ୍ଜ ହେଲେ ତମମାନଙ୍କର କାହିଁକି ଏମିତି ହେଉଛି? ଶୁଏ ଏତିକି ତ ଧୈର୍ଯ୍ୟ ରଖିବା କଥା। ଯେହେତୁ 5 ବର୍ଷ ଆମ ହାତରେ 5 ବର୍ଷ ଅଛି, 5 ବର୍ଷ ଦେଖ କ'ଣ କରୁଛନ୍ତି କ'ଣ ନାହିଁ, ପୁଣି ଦେଖ ପୁଣି ଅଲଗା ଯଦି କିଛି ନ କଲେ। ମାସେ ହେଇନି ବା ସେମାନେ କେତେ ନୂଆ ନୂଆ ସ୍କିମ୍ ବାହାର କରିସାରିଲେଣି, ଆପଣମାନେ ବୁଝିପାରୁନାହାନ୍ତି କି? ଖାଲି କହୁଛନ୍ତି କି ମୁଁ ତା ବିନା ମରିଯିବି, ତା ବିନା ମୁଁ ରହିପାରିବୁନି, ତାକୁ ଆମେ ଭୁଲି ପାରିବୁନି, ଏମିତି କହୁଛନ୍ତି। ଏଇ ବା ରାଜନୀତି ଖେଳ, କିଛି ପାଇବାକୁ ହେଲେ କିଛି ହରେଇବ, ସେମିତି ରାଜନୀତି ମାନେ ତ ଆପଣମାନେ ଜାଣିଥିବେ ସମସ୍ତେ। କିଛି ଲୋଟ ହେଲା, ଲୋକଙ୍କୁ କେମିତି ଲୋଭ ଦେଖେଇବେ, ଟଙ୍କିକିଆ ଚାଉଳ ଦେବେ, 2 ଟଙ୍କିଆ ଚାଉଳ ଦେବେ, ତାପରେ ସେଇଠୁ ଅଳସୁଆ କେତେ ଆମମାନଙ୍କଠୁ ପରିଶ୍ରମ ଲୋଟ କରୁଛନ୍ତି। ଶ୍ରମ ଆମର ଯେଉଁ କାମ କରୁନୁ କି, ଅଳସୁଆ କରିଦେଉଛନ୍ତି ଲୋକମାନଙ୍କୁ। ଲୋକମାନେ ଖାଲି ମଦ ପିଇ ପିଇ ଗଡ଼ୁଛନ୍ତି, ସେଟାକୁ କେହି ରୋକିବାର ନାହିଁ। ଖାଲି ତୁମକୁ ଖାଲି ପଇସା ଦରକାର, ଖାଇବା ଦରକାର, ଏତିକି ତୁମକୁ ଦରକାର। ତ ଫ୍ରେଣ୍ଡସ୍, ମୋ ଯଦି ଓଡ଼ିଶାବାସୀ ଯିଏ ବି ମୋ ଭିଡ଼ିଓ ଦେଖୁଥିବ, ଯଦି ଆପଣମାନଙ୍କୁ କିଛି ବି ଭୁଲ ଭଟିକା ଯାହା ବି ଥିବ, ମୋ ମନରେ ଯାହା ଥିଲା ମୁଁ ଆପଣମାନଙ୍କର ଆଗରେ ସେୟାର କରିଦେଲି, ମୁଁ ଯାହା ଫିଲ୍ କଲି। ତ ଆପଣମାନଙ୍କ ମତ, ଯଦି ମୁଁ କିଛି ଭୁଲ କହିଥିବି ତ ମୋତେ କ୍ଷମା କରିବେ, ଆଉ ଯଦି ମୁଁ କିଛି ଠିକ୍ ବି କହିଥିବି କି ଯାହା ବି, ମୋତେ କମେଣ୍ଟ ମାଧ୍ୟମରେ ଜରୁର ଜଣାଇବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ ସମସ୍ତଙ୍କୁ।